କଟକ ଏସ୍ସିବି ମେଡିକାଲରେ ଅଭାବନୀୟ ଦୃଶ୍ୟ। ଷ୍ଟ୍ରେଚରରେ ବୁହା ହେଉଛି ସାଲାଇନ୍, ମେଡିସିନ ଏବଂ ଅକ୍ସିଜେନ୍ ସିଲିଣ୍ଡର, କିନ୍ତୁ ରୋଗୀଙ୍କୁ କୋଳରେ ଧରି ବୁଲୁଛନ୍ତି ସମ୍ପର୍କୀୟ। କଟକ ଏସ୍ସିବି ମେଡିକାଲ ପରିସରରୁ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାର ଏହି କରୁଣ ଚିତ୍ର। ପ୍ରଥମ ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ଏକ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ୍ ସିଲିଣ୍ଡର ଆଉ ମେଡିସିନ ବୁହାଯାଉଛି। ଅନ୍ୟପଟେ ଷ୍ଟ୍ରେଚର ନ ମିଳିବାରୁ ଏସ୍ସିବି କାଜୁଆଲିଟିରୁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ମେଡିକାଲ ପରିସରରେ ଏହି ଦୃଶ୍ୟ ଜନମାନସକୁ ଆନ୍ଦୋଳିତ କରିଛି। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ଥାଇ ମଧ୍ୟ ରୋଗୀମାନେ ଏହାର ସୁବିଧା ପାଉନଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଛି। ତେବେ ଏସ୍ସିବିରେ ଦୁଇଟି କାଜୁଆଲିଟି ରହିଥିବା ବେଳେ ସେଥିରେ 50ରୁ ଅଧିକ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ରହିଛି। ହେଲେ ଏହି ହଜି ଯାଇଥିବା ଆଳ ଦେଖାଇ କାଜୁଆଲିଟିରେ ଥିବା ଦାୟିତ୍ୱରେ କର୍ମଚାରୀ ଏବଂ ଷ୍ଟ୍ରେଚର, ହ୍ୱିଲ୍ ଚେୟାର ପକାଇ ରଖୁଛନ୍ତି। ଫଳରେ ଜଣେ ରୋଗୀ ଗୁରୁତର ହେଲେ ଡାକ୍ତରୀ ପରୀକ୍ଷା ପାଇଁ ଯିବାକୁ ହେଲେ ଷ୍ଟ୍ରେଚରର ଅଭାବ ପରିଲକ୍ଷିତ ହୁଏ। ଫଳରେ ଜୀବନ ବଞ୍ଚାଇବା ପାଇଁ ରୋଗୀଙ୍କୁ ସମ୍ପର୍କୀୟ କୋଳରେ ବୋହି ନେବାକୁ ପଡ଼େ। କିନ୍ତୁ ଏନେଇ କୌଣସି ଖବର ବିଭାଗ ପାଖରେ ନାହିଁ। କିପରି ଭାବେ ରୋଗୀ ସହଜରେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ପାଇପାରିବେ, ସେ ନେଇ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।